ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅନନ୍ୟ କାର୍ଯ୍ୟକ୍ରମ ଗାରିମାମୟ ଅତୀତ ଭିତରକୁ ପୁଣି ଥରେ ଅନୁପ୍ରବେଶ କରି ଆମ ସଂସ୍କୃତିର ହଜିଲା ରତ୍ନକୁ ସମୁଦ୍ର ଭିତରୁ ସାଉଁଟି ଆଣିବା ପାଇଁ ଯେଉଁ ପ୍ରୟାସ, ଯେଉଁ ପ୍ରଚେଷ୍ଟା, ସେ କାର୍ଯ୍ୟକ୍ରମର ନାଁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶରଣାରବିନ୍ଦ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ବି ଆଲୋଚନାକୁ ଆଗେଇ ନେବା ପାଇଁ ସେଇ ଦୁଇ ଭାଇ, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ବୃତ୍ତିରେ ଡାକ୍ତର ଆଉ ବୃତ୍ତିରେ ସିନା ଇଞ୍ଜିନିୟର, ରୀତି ନୀତି ଆଉ ଆତ୍ମାର ସ୍ୱରରେ ଏମାନେ ଅଚ୍ୟୁତ ପ୍ରେମୀ। ଅଚ୍ୟୁତଙ୍କ ଦର୍ଶନ ପଛରେ ତମାମ ଜୀବନ ଧାଇଁଥିବା ଅଚ୍ୟୁତ ଅନୁରାଗୀ ପୁରୁଷ। ସେମିତି ଦୁଇ ଜଣ ନିଆରା ବ୍ୟକ୍ତିତ୍ୱ, ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ତଥା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ। ଦୁଇ ତ୍ରିପାଠୀ ଭାଇଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଚ୍ୟୁତଙ୍କ ଜୀବନ ଅଗଣିତ ପୃଷ୍ଠା ଧାରଣ କରିଥିବା ଗୋଟିଏ ସମୃଦ୍ଧ ପୁସ୍ତକ। ପ୍ରତି ପୃଷ୍ଠା ବେଶ ରହସ୍ୟମୟ। ଆମେ ଜାଣିଛୁ ପୁରା ଜୀବନକୁ ଆମେ ଗୋଟିଏ ପରଦା ଉପରେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କିନ୍ତୁ ଜୀବନର କିଛି ମାର୍ମିକ ଅଧ୍ୟାୟ, ଜୀବନର କିଛି ସର୍ବହୃଦୟସ୍ପର୍ଶୀ ଘଟଣାବଳୀ, ଏସବୁ ହିଁ ଆପଣଙ୍କ ନିକଟରେ ପ୍ରକାଶ କରିବା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏବେ ଆମେ ଫେରିବା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବା ମହାପୁରୁଷ ଅଚ୍ୟୁତ ଓ ତାଙ୍କ ପରିବାର ବିଷୟରେ। ଆମକୁ କିଛି ସୂଚନା ଦିଅନ୍ତୁ।
ମହାପୁରୁଷ ଅଚ୍ୟୁତ ପଞ୍ଚସଖାଙ୍କ ଭିତରେ ବେଶୀ ପରିଚିତ। ଟିକେ ଟିକେ କଥା ଭିତରେ ସମସ୍ତେ କହିଦେବେ ଅଚ୍ୟୁତଙ୍କ ନାମ। ଜଗନ୍ନାଥ ଦାସଙ୍କ ନାମ କେବଳ ଭାଗବତରୁ ହିଁ କହିବେ। କିନ୍ତୁ ଭାଗବତ ପଢା ହେଲା ଦିନ, କିନ୍ତୁ ସିଧା ସିଧା କଥା ସମସ୍ତେ ଅଚ୍ୟୁତଙ୍କ କଥା କହିଦେବେ। ଦୋଳ ଆସିଲା, ଅଚ୍ୟୁତ ଆସିଲେ ଗାଁକୁ। ବାହାରିଲା ଲଉଡ଼ି ବାଡ଼ି, ଗୋପାଳମାନେ ଖେଳିଲେ, ଓଗାଳ ଗାଇଲେ, କଳସ ଯାତ୍ରା କଲେ ଗୋପାଳ ଭାଇମାନେ ଓଗାଳ ଦ୍ୱାରା।
ଅଚ୍ୟୁତ ଆସିଲେ।
ଦୁଧ ବନ୍ଦାଣ ଗୋଟେ ଅଛି ଗୋପାଳ ଘରରେ, ଅଚ୍ୟୁତ ଆସିଲେ। ତେଣୁ ଯେତେ ପ୍ରକାରର କୃଷ୍ଣଙ୍କର ପୂଜା ବିଧି ଯେତେ ଆସୁ, ସବୁବେଳେ ବଂଶୀର ରନ୍ଧ୍ର କାହିଁକି ସାତେ, ସେ ବଂଶୀ କେମିତି ଆସିଲା, ସେ ବଉଳ ଗାଈ ଉପାଖ୍ୟାନ, ଅନେକ ଅନେକ ଉପାଖ୍ୟାନ ପଳେଇ ଆସେ ମହାପୁରୁଷ ଅଚ୍ୟୁତଙ୍କ ପାଖରୁ। ଅଚ୍ୟୁତ ଚାହିଁଲେ ଯେ ଗୋପାଳମାନଙ୍କୁ ଜାଗ୍ରତ କରିବା ଓଡ଼ିଶାର ସମୃଦ୍ଧି ପାଇଁ, ଗୋ ସୁରକ୍ଷା ଦେବା ପାଇଁ ହେଲେ ଗୋପାଳମାନେ ଜାଗ୍ରତ ହେବା ଦରକାର। ତେଣୁ ଗୋପାଳମାନଙ୍କୁ ଜାଗ୍ରତ କରାଇଲେ ଯେ ଗୋଚାରଣ କର, ଗୋଚାରଣ ଭୂମିକୁ ସୁରକ୍ଷା ଦିଅ, ଦୁଗ୍ଧ ବେପାର କର, ଦହି ବେପାର କର, ଏହାଦ୍ୱାରା ସ୍ୱାସ୍ଥ୍ୟ ସୁନ୍ଦର ଭାବ ରହିବ ଉତ୍କଳୀୟବାସୀଙ୍କର। ସବୁ ଜାତି ପ୍ରତି ସମସ୍ତଙ୍କ ଉପରେ ତାଙ୍କର ନୀତି ଆଦର୍ଶକୁ ଚଳେଇଲେ। କିନ୍ତୁ ଯେତେବେଳେ ସେ କହୁଥିବା ପୂର୍ବ କଥାରୁ ଟିକେ ଧରୁଛି, ଗୋଟିଏ ମିନିଟ୍ ଫେରି ଆସିଲେ, ଆସି ରଣପୁରରୁ ଆସି ପହଞ୍ଚୁଛନ୍ତି, କହିଲେ ଶ୍ରୀକ୍ଷେତ୍ରକୁ ଯିବି, ପୁଣି ବାଟରେ ରହିଗଲେ, ରଜା ତ ମୋତେ ତଡ଼ି ଦେଇଛନ୍ତି ପ୍ରତାପ ରୁଦ୍ରଦେବ, ତେଣୁ ସେ ହେଉଛନ୍ତି ମହାପ୍ରତାପୀ, ସେଠିକି ଆଉ ଯିବିନି। ଚନ୍ଦନପୁର ପାଖରେ ରହିଗଲେ। ଗୋଟିଏ ସୁନ୍ଦର ମଣ୍ଡପଟେ ଥିଲା, ସେଇଠି ଯାଇକିରି ସେ ଶୋଇଛନ୍ତି। ଚୋରମାନେ ପଇଡ଼ ଚୋରି କରି ଆଣିକିରି କଣ କଲେ ନା ସେଇଠି ରଖିଦେଇ କୁଆଡ଼େ ପଳେଇଗଲେ। ଉଠିଗଲା ବେଳକୁ ପଇଡ଼ ଥୁଆ ହେଇଛି, ଗାଁ ବାଲା ଦେଖିଲେ ଆମ ଗଛରୁ ଚୋରି ହେଇଛି, ସେ କହିଲେ ଆମ ଗଛରୁ। ସେଇଠି ମହାପୁରୁଷଙ୍କୁ ପୁଣି ମାଡ଼ ଦେଲେ, ପିଟାମରା କଲେ। କିନ୍ତୁ ଘଟଣା ହେଉଛି ମୁଁ ଚୋରି କରିନି, ଯିଏ ଚୋରି କରିଛନ୍ତି ଯାହା ଅମକ ଜାଗାରେ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଜାଗା କହିଦେଲେ, ଯାହା ସେ ଅମକ ଜାଗାରେ ଅଛି ସେଇମାନଙ୍କୁ ଧରିକି ଆଣିବ। ଗଲେ, ତାଙ୍କୁ ଧରିକି ଆଣିଲେ। ଆଣିଲା ପରେ ଆଙ୍କ ପାଖରେ ମାଡ଼ ଦେଇଥିଲେ, ସମସ୍ତେ ପାଦ ତଳେ ପଡ଼ିଲେ। କହିଲେ ନାଇଁ ନାଇଁ ନାଇଁ, ଆଜି ଆମେ ଗାଦିର ନାମ ବି ପରିବର୍ତ୍ତନ କରିଦେଲୁ, ସେ ପଇଡ଼ ଗାଦି ନାମ ଦିଆଗଲା ସେବେଠାରୁ ଚନ୍ଦନପୁର ପାଖରେ।
ପଇଡ଼ ଗାଦି ଆଜି ବି ଅଛି।
ଆଜି ବି ଅଛି।
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ବିଶିଷ୍ଟ ସୂଚନା, ଆଜି ବି ଚନ୍ଦନପୁରରେ ଅଛି ପଇଡ଼ ଗାଦି, ଯାହା ଯୋଡ଼ି ହେଇଛି ମହାପୁରୁଷ ଅଚ୍ୟୁତଙ୍କ ସହିତ। ଏମିତି ବିରଳ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଇଞ୍ଜିନିୟର ତ୍ରିପାଠୀ ମହୋଦୟ। ଆପଣଙ୍କ ନିକଟକୁ ଫେରିବୁ। ଇଞ୍ଜିନିୟର ତ୍ରିପାଠୀଙ୍କୁ ଆମର ପ୍ରଶ୍ନ ଥିଲା ମହାପୁରୁଷଙ୍କ ପରିବାରକୁ ନେଇ, କିନ୍ତୁ ଭାବ ଆଉ ଆବେଗରେ ଗତିରେ ସେ ପହଞ୍ଚିଲେ ଆଉ ଗୋଟେ ଜାଗାରେ, କିନ୍ତୁ ଆମକୁ ଅମୂଲ୍ୟ ରତ୍ନଟିଏ ସାଉଣ୍ଟି ଦେଲେ ପଇଡ଼ ଗାଦିକୁ ନେଇ। ଏବେ ଫେରିବୁ ଆପଣଙ୍କ ନିକଟକୁ ଆଉ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କ ପରିବାର ବିଷୟରେ।
ମହାପୁରୁଷଙ୍କର ଛୋଟ ପରିବାରଟିଏ ଥିଲା। ମହାପୁରୁଷ ଅଚ୍ୟୁତ ଅଢ଼ଙ୍ଗ ରାଜା ରଘୁରାମଙ୍କର କନ୍ୟା ଚମ୍ପାବତୀଙ୍କର ପାଣିଗ୍ରହଣ
କରିଥିଲେ।
ତାଙ୍କଠାରୁ ଏକ ସୁପୁତ୍ର ଜନ୍ମ ହୋଇଥିଲେ ବ୍ରଜ ଗଦାଧର। ଏଇ ବ୍ରଜ ଗଦାଧରକୁ ନେଇକରି ମଧ୍ୟ ଅନେକ ମତ ରହିଛି, ଭିନ୍ନ ମତ। କିଏ କହନ୍ତି ବ୍ରଜ ଆଉ ଜଣେ, ଗଦାଧର ଆଉ ଜଣେ। କେହି କେହି କହୁଛନ୍ତି ବ୍ରଜ ଗଦାଧର ଜଣେ, କିନ୍ତୁ ପ୍ରକୃତରେ ଏ ଗଦାଧର ହିଁ ବ୍ରଜ, ବ୍ରଜ ଗଦାଧର। ଏଠି ବ୍ରଜ ଭାବକୁ ନିଆଯାଇଛି।
ବ୍ରଜଭାବ ହେଉଛି ବିଷ୍ଣୁ ଭାବ। ଯିଏ ପରମ ବୈଷ୍ଣବ, ଯାହା ପାଖରେ ବିଷ୍ଣୁ ଭାବ ଅଛି, ସେଇ ହିଁ ବ୍ରଜ। ବ୍ରଜ ଗଦାଧର ଯେଉଁ ଗ୍ରନ୍ଥ ଲେଖିଥିଲେ ତାର ନାମ ହେଉଛି ବ୍ରଜ ଭାବିଆ ବା ବ୍ରଜର ଭାବନା। ତେଣୁ ବିଷ୍ଣୁ ଭାବନା ସେ ଲେଖିଥିଲେ। ତେଣୁ ନିଜର ପିତା।
ସେ ଗ୍ରନ୍ଥଟି ଓଡ଼ିଆ ଭାଷାରେ ନା ବଙ୍ଗାଳୀ ଭାଷାରେ?
ଓଡ଼ିଆ ଭାଷାରେ ଅଛି। ତେଣୁ ବ୍ରଜ ଗଦାଧର।
ଆଜି ବି କ'ଣ ସେ ଗ୍ରନ୍ଥର ପୁସ୍ତକ ମିଳିପାରୁଛି ଓଡ଼ିଶାରେ?
ସମ୍ପୂର୍ଣ୍ଣ ନ ମିଳିଲେ ମଧ୍ୟ କିଛି କିଛି ମିଳୁଛି।
ତାହା ପୋଥି ଆକାରରେ ମିଳୁଛି?
ପୋଥି ତାଳପତ୍ର ଆକାରରେ ଅଛି। କେତେକ ଜାଗାରେ ଅଳ୍ପ ଅଳ୍ପ ଛପା ବି ହେଇଛି। କିଛି କିଛି ଲୋକଙ୍କ ପାଖରେ ମିଳୁଛି ବ୍ରଜ ଭାବିଆ ଗ୍ରନ୍ଥ। ସୁନ୍ଦର ଭାବରେ ସେ ଲେଖିଛନ୍ତି, ସଖୀରେ ଶରଦ କାଳ ହୋଇଲା ଆସି, ବଟ ପରେ ଉଇଁଛି କି ଶରଦ ଶଶୀ। ବ୍ରଜ ଗଦାଧର ନିଜ ବାପାଙ୍କର ଭକ୍ତ ଥିଲେ, ସେ ବାପାଙ୍କ ଉପରେ ହିଁ ଗବେଷଣା କରୁଥିଲେ। ଲେଖିଛନ୍ତି, ଜନମେ ଜନମେ ତାର ହୋଇ ମୁଁ ନୀତି କୁମର, ଧରି ନପାରିଲି ଚିତେ ମୋଠାରୁ ପଳାଏ ଖସି। କହିଲେ ମୁଁ ପ୍ରତି ଜନ୍ମରେ ତାର ପୁଅ ହୋଇ ଜନ୍ମ ହେଉଛି, ମୁଁ ତାଙ୍କୁ ଧରିପାରୁନି, ତମେ କ'ଣ ଧରିବ ଏ ଅଚ୍ୟୁତକୁ? ତେଣୁ ବ୍ରଜ ଗଦାଧର ତାଙ୍କର ପୁଅ ଥିଲେ। ପିଲାଦିନେ ବି ଅନେକ ଲୋକ କଥା ସବୁ ଅଛି ଯାହାକୁ ଆମେ ଏତେ ଗୁରୁତ୍ୱ ଦଉନୁ। ଏଇ ଯେଉଁ କାକୁଡ଼ି ଫାକୁଡ଼ି ଚୋରି କଥା, ଏଇଟା ଠିକ ନୁହଁ ବୋଲି ଲାଗୁଛି। ବ୍ରଜ ଗଦାଧର 17 ବର୍ଷ ବୟସରେ ତୀର୍ଥ କରି ବାହାରିଲେ ନିଜ ବାପାଙ୍କର ସତ୍ତା ଖୋଜିବା ପାଇଁ, ନିଜ ବାପାଙ୍କର ଐଶ୍ୱରିକ ସତ୍ତାର ସନ୍ଧାନ ପାଇଁ ସେ ବାହାରିଥିଲେ। କୋଉଠି? ବୃନ୍ଦାବନ ଅଭିମୁଖରେ। ଯେତେବେଳେ ସେ ଗଲେ ନେମାଳରୁ, ତାଙ୍କ ସାଙ୍ଗରେ କିଛି ଲୋକ ବି ଯାଇଥିଲେ, ପାଲିଙ୍କି ବାହକ ମାନେ ଯାଇଥିଲେ, ପାଲିଙ୍କି ସହିତ ଯାଇଥିଲେ ଏମାନେ। ଆପଣ ନେମାଳରୁ ଅନତି ଦୂରରେ ସେଇ ଚିତ୍ରୋତ୍ପଳା କୂଳରେ ଏବେ ଯେଉଁ କୋରୁଆ ବୋଲି କୁହାଯାଉଛି, ସେଟା ସାରିଶୋଳ ବଟ। ସେଇ ସାରିଶୋଳ ବଟ ନିକଟରେ ସେମାନେ ରାତ୍ରି ବିଶ୍ରାମ କଲେ, ନଦୀ ଅବବାହିକାରେ, ଚିତ୍ରୋତ୍ପଳା ଅବବାହିକାରେ କରିଥିଲେ। ବ୍ରଜ ଗଦାଧର ଭାବିଲେ ଯେ ଯଦି ମୁଁ ଏଠୁ ପଳେଇ ନଯାଏ ବା ଅନ୍ତର୍ଧ୍ୟାନ ନ ହୁଏ, ତାହେଲେ ଏମାନେ ମୋ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ଯିବେ। ମୁଁ ଯେଉଁ ସନ୍ନ୍ୟାସ ନେଇ ପରିବ୍ରାଜକ ହେବା ପାଇଁ ଯାଉଛି, ପ୍ରବ୍ରଜ୍ୟା କରିବା ପାଇଁ, ଇଏ ମୋର ସଫଳ ହେବନି। ତେଣୁ ବ୍ରଜ ଗଦାଧର ରାତିରେ ସେଠି ଅଦୃଶ୍ୟ ହେଇଯାଇଛନ୍ତି, ଯାହା ଅନେକ ଗୁପ୍ତ ସନ୍ଥଙ୍କର ମତ।
ମହାପୁରୁଷଙ୍କ ଜୀବନରେ ବି ପ୍ରତି ମୁହୂର୍ତ୍ତ ତାହା ହେଇଛି। ଯେମିତି ସରଜୁ ନଦୀ ତଟରେ ଅଯୋଧ୍ୟାବାସୀଙ୍କୁ ଶୁଆଇ ଦେଇ ରାମ
ଚାଲିଗଲେ, ଇଏ ଠିକ ଏହିପରି ଚାଲିଗଲେ। ସକାଳୁ ଉଠିଲା ପରେ ଯେତେବେଳେ ଦେଖିଲେ ସେଠି ପାଲିଙ୍କି ନାହିଁ କି ଅଚ୍ୟୁତ ନାହାନ୍ତି, ଏମାନେ ଭାବିଲେ ଯେ ବୋଧେ ମହାପୁରୁଷ ଏଇଠି ସମାଧିସ୍ଥ ହେଇଗଲେ ବା ଭୂମିକି ପଶିଗଲେ, ଭିତରକୁ, ମାଟି ଭିତରକୁ ପାଲିଙ୍କି ପଶିଗଲା। କିନ୍ତୁ ବ୍ରଜ ଗଦାଧରଙ୍କ ମୃତ ଶରୀର କେହି ଦେଖିନି। ତେଣୁ ଏମାନେ ଏହା ଭାବିକିରି ଚାରିଆଡ଼େ ପ୍ରଚାର ହେଇଗଲା ଯେ ଗଦାଧର ଚାଲିଗଲେ ବୋଲି। ଏଇଠି କଥା ଆସେ, ଗୋଟେ ଜାଗାରେ ବି ଅନେକ ଜାଗାରେ ମହାପୁରୁଷଙ୍କ ପୋଥିର ବି ପ୍ରକ୍ଷିପ୍ତତା ଅଛି, ପ୍ରକ୍ଷିପ୍ତ କରାହେଇଛି। ଯେଉଁ ବ୍ରଜ ଗଦାଧର ଯାଇଛି ଚିନ୍ତା ଘାରିଛି ମୋତେ, କୋଉଠିକି ଯାଇଛି ବ୍ରଜ ଗଦାଧର ତୀର୍ଥ କରି ଯାଇଛି ବୋଲି ମୋତେ ଚିନ୍ତା ଘାରିଛି କି ବ୍ରଜ ଗଦାଧର ସଂସାରରୁ ଚାଲି ଯାଇଛି ଅଚ୍ୟୁତ କହିଛନ୍ତି, ଏକଥାରେ କୋଉଠି ପରିସ୍ଫୁଟନ ହେଇନାହିଁ। ଆଉ ଯଦି ବ୍ରଜ ଗଦାଧର 17 ବର୍ଷ ବୟସରେ ଶରୀର ତ୍ୟାଗ କଲେ, ତାହେଲେ 90 ବର୍ଷ ବୟସରେ ବୃନ୍ଦାବନରେ ରହିକିରି କିଏ ଦେହ ତ୍ୟାଗ କରିଥିଲେ? ଆଉ ବ୍ରଜ ଭାବିଆ ଗ୍ରନ୍ଥ କେତେବେଳେ ଲେଖିଲେ? 17 ବର୍ଷ ପୂର୍ବରୁ ତ ତାକୁ ସେ ଲେଖିନଥିଲେ ନା ବ୍ରଜର ଭାବନା। ତେଣୁ ମହାପୁରୁଷ ଗଦାଧରଜୀ, ବ୍ରଜ ଗଦାଧର ବିଷ୍ଣୁ ଭାବକୁ ନେଇ ସେ ଯାଇଛନ୍ତି କୋଉଠିକି? ସାରଳାଙ୍କୁ ଦର୍ଶନ କରିଛନ୍ତି। ଏଠୁ ଯାଇ ଶୂନ୍ୟ, ମହାପୁରୁଷ ତ ଶୂନ୍ୟ ହେଇଯାଆନ୍ତି, ଶୂନ୍ୟ ମାର୍ଗରେ ଯାଇ ସେ ମା ଶାରଳାଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ତାପରେ ଯାଇଛନ୍ତି ବୃନ୍ଦାବନ ଅଭିମୁଖରେ। ଏବେ ବି ଆପଣ ଯଦି ଦେଖିବେ ବୃନ୍ଦାବନ ବଂଶୀ ବଟରେ ମହାପୁରୁଷଙ୍କ ମୂର୍ତ୍ତି ସବୁ ଥୁଆ ହେଇଛି, ତା ଭିତରେ ଗୋଟିଏ ମୂର୍ତ୍ତି ବ୍ରଜ ଗଦାଧରଙ୍କର ଅଛି।
ଏଇଠି ଆପଣଙ୍କ କଥା ସହିତ ମୁଁ ଏକମତ, କିନ୍ତୁ ଯେତେବେଳେ ଆମ ସଂସ୍କୃତିର ଅନେକ ମୂଲ୍ୟବାନ ଉପାଦାନ ବିକ୍ଷିପ୍ତ ହେଇକି ଅଛି, ସେତେବେଳେ ଆମେ କ'ଣ ପ୍ରମାଣ ସାବ୍ୟସ୍ତ କରିପାରିବା ଆମେ ବୃନ୍ଦାବନରେ ଦେଖୁଥିବା ବ୍ରଜ ଗଦାଧର ଓଡ଼ିଶାର ପଞ୍ଚସଖା ମହାପୁରୁଷ ଅଚ୍ୟୁତଙ୍କ ପୁଅ ବୋଲି?
ତାର ପ୍ରାମାଣିକତା ଅବଶ୍ୟ ନାହିଁ ପାଖେ, କାରଣ ସବୁ ଜିନିଷର ପ୍ରାମାଣିକତା ଖୋଜିଲେ ମିଳେନି, କେତେକ ଲୋକ କଥାରେ ମିଳେ।
ପ୍ରାମାଣିକତା ନ ମିଳୁ, କିନ୍ତୁ ଯୌକ୍ତିକତା ତ କୋଉଠି ନା କୋଉଠି।
ହଁ, ଯୌକ୍ତିକତା ଅଛି, କାହିଁକିନା ସେଠି ଯେତେବେଳେ ଆମେ ଯାଉ ପଚାରିଥିଲୁ ବୃନ୍ଦାବନର କେତେକ ଜ୍ଞାନୀ ମାନି ବା ତତ୍ତ୍ୱାବଧାରକ, ସେମାନେ କହିଥିଲେ ଯେ ଏଇଟା ବ୍ରଜ ଗଦାଧରଙ୍କର ମୂର୍ତ୍ତି।
ସେମାନଙ୍କୁ କ'ଣ ଏକଥା ବି ଜଣା ଓଡ଼ିଶାର ମହାନ ସନ୍ଥ
ସେଠି କୋଉ କୋଉ, ହଁ, ଓଡ଼ିଶାର ମହାନ ସନ୍ଥ ଯଦିଓ ତାଙ୍କୁ ଜଣା ନାହିଁ, ସେଠି କୋଉ କୋଉ ସନ୍ଥଙ୍କର ମୂର୍ତ୍ତି ଥୁଆ ହେଇଛି, ଅଛି ପ୍ରତିମୂର୍ତ୍ତି, ସେ ଜାଣିଛନ୍ତି। ତେଣୁ ଏଇଟା ବ୍ରଜ ଗଦାଧର ବୋଲି ସେ କହିଲେ। ତେଣୁ ସେଠି ଅଛି ବୋଲି ପ୍ରମାଣ ବି ମିଳୁଛି। ତେଣୁ ନିଶ୍ଚିତ ଭାବରେ ବ୍ରଜ ଗଦାଧର ବୃନ୍ଦାବନ ଯାଇଛନ୍ତି ବାପାଙ୍କର ଐଶ୍ୱରିକତାକୁ ସେ ପ୍ରମାଣ କରିବା ପାଇଁ, କାରଣ ପିତୃଭକ୍ତ ସେ ଥିଲେ ବ୍ରଜ ଗଦାଧର। ଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ପାରିବାରିକ କାହାଣୀ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଡକ୍ଟର ତ୍ରିପାଠୀଙ୍କ ଠାରୁ ଏ ରସାଳ ଆଉ ରସମୟ କଥା, ମହାପୁରୁଷ ଅଚ୍ୟୁତଙ୍କ ପାରିବାରିକ ଜୀବନୀ।
ଅଡ଼ଙ୍ଗଗଡ଼ର ରାଜଜେମାଙ୍କୁ ବିବାହ କଲେ। ମାତ୍ର 17 ବର୍ଷ ବୟସ ହେଇଥିଲା ତାଙ୍କ ପୁଅ ବ୍ରଜ ଗଦାଧରଙ୍କୁ। କୁଆଡ଼େ ଗଲେ ବ୍ରଜ ଗଦାଧର? ବ୍ରଜ ଗଦାଧରଙ୍କୁ ନେଇ କିଛି ସ୍ମାରକୀ ବଞ୍ଚିଛି କି? ଯଦି ବଞ୍ଚିଛି, କେଉଁଠି କେଉଁଠି ବଞ୍ଚିଛି? ଆମେ ଅଟକିଥିଲେ ଡକ୍ଟର ତ୍ରିପାଠୀଙ୍କ ନିକଟରେ। ଜଣେ ସଚ୍ଚା ଓଡ଼ିଆ ଭାବରେ ତାଙ୍କର ଯେଉଁ ଉଦାମ ପ୍ରୟାସ ଏବଂ ବୃନ୍ଦାବନରେ ଯାଇ ପହଞ୍ଚିବା, ବ୍ରଜ ଗଦାଧରଙ୍କୁ ଜାଣିବା ଏବଂ ଓଡ଼ିଶାରେ ଚଳି ଆସିଥିବା ଦୀର୍ଘ ଦିନର ଗୋଟେ ଲୋକ କଥାକୁ ବିରୋଧ କରିବା ଭଳି ଯେଉଁ ସତ୍ସାହସ ଆପଣ ଦେଖେଇଛନ୍ତି, ସେଥିପାଇଁ ଆପଣଙ୍କୁ କୋଟିଏ ଧନ୍ୟବାଦ। ଏବଂ ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ, ଯେଉଁଠି ଶାସ୍ତ୍ରୀୟ ପ୍ରମାଣ ନାହିଁ, ଯେଉଁଠି ଉପଯୁକ୍ତ ଯୌକ୍ତିକତା ନାହିଁ, ସେଠି ପବନ ଭଳି ଲୋକକଥା ନ ପହଁରୁ। ଅନେକ ସମୟରେ ଲୋକକଥା ଆମକୁ ସବୁକିଛି ଦିଏ, ସୁନାମ ଦିଏ, କିନ୍ତୁ ସେମିତି ଲୋକକଥା କି ଲୋକକଥା ଯେଉଁ ଲୋକକଥା ଗୋଟିଏ ଜାତି ପାଇଁ ପତନର ପ୍ରତୀକ ସାଜେ। ସଜାଡ଼ି ହେବା, ଉଜୁଡ଼ି ଥିବା ଏ ଜାତିକି ପୁଣି ଆଗକୁ ନେବା। ଫେରିବୁ ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ, ମହାପୁରୁଷଙ୍କର ଏ ଜୀବନ ବିଷୟରେ ଜାଣିଲା ପରେ ଆପଣ ମହାପୁରୁଷଙ୍କ ଜୀବନୀରେ କେଉଁ ସ୍ୱତନ୍ତ୍ରତା ଦେଖିଛନ୍ତି?
ମହାପୁରୁଷଙ୍କର ଜୀବନ ଦର୍ଶନରେ ଆପାତତଃ ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ଗାଁ ଗହଳିର ପିଲାଟିଏ ସେ ଗୁଣୁଗୁଣୁ ନାଦର ସୁନ୍ଦର ସେ ସଙ୍ଗୀତର ସ୍ୱର କର୍ଣ୍ଣଗହ୍ୱର ଭିତରକୁ ପଶିଗଲା ପରେ ସେ ଶୁଣୁଥିବା ସନ୍ଧ୍ୟାକାଳୀନ ବଟବୃକ୍ଷ ମୂଳରେ ତ୍ରିନାଥ ମେଳା ସମାରୋହ ଭିତରେ ସେ ମହାପୁରୁଷଙ୍କ ଲେଖାକୁ ସେ ଶୁଣି ଶୁଣିକିରି ମଧ୍ୟ କ'ଣ କରେ ନା ଆସନ ଶିଖିଯାଏ। ଆମେ ଯୋଗଶାସ୍ତ୍ରକୁ ଯେତେ ପ୍ରକାର ଦେଖୁଛନ୍ତି, ବହୁତ କିଛି ମହାପୁରୁଷ ଲେଖିଛନ୍ତି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ମିଳି ଯେତକ ରହିବେ କୂଳକୁ ବିହନ ସେଇ। ୟାକୁ ଆମେ କିଏ କ'ଣ ବୁଝିଛି, କିନ୍ତୁ ମହାପୁରୁଷ କେଉଁ ଭାବାର୍ଥ ଭିତରେ କେତେ ଜିନିଷକୁ ରଖିଦେଇଯାଇଛନ୍ତି। ଉତ୍ତରେ ସାଜିବ, ଉତ୍ତର ଅର୍ଥ ହେଉଛି ବାମ, ବାଁ ପଟରେ ପବନକୁ ଭିତରକୁ ନବ। ଦକ୍ଷିଣେ ଗାଜିବ, ଡାହାଣ ପୁଡ଼ାରେ ଛାଡ଼ିବ। ପୂର୍ବେ ନ ରହିବେ କେହି, ମୁଖ ହେଉଛି ପୂର୍ବ। ତେଣୁ ମହାପୁରୁଷଙ୍କ ବିଚାରରେ ମୁହଁରେ ରହିଲା ଆଖି, ପାଟି, ନାକ ଭିତର ପବନ, ଆକୁ ସବୁ ବନ୍ଦ କରିଦେବ। ପୂର୍ବେ ନ ରହିବେ କେହି। ତେଣୁ ଝାଡ଼ ବାଡ଼ ମିଳି ଯେତକ ରହିବେ କୂଳକୁ ବିହନ ସେଇ। ଅର୍ଥ ଚକ୍ର ସାଧନା କରିବା ସମୟରେ ବହୁ ବହୁ ଯୋଗୀ ଗଲେ ବଙ୍କୁ ନାଳି ଠାରେ ବଣା ହୋଇଲେ ଲୋ କେତକୀ ଫୁଲ ବୀରହିଣୀ ହୋଇ ମଲେ, କୋଉଠି ବୀରକତ ହୋଇ ମଲେ ଲେଖା ହେଇଛି। ତେଣୁ ଏଇଠି ଆକ୍ସିଡେଣ୍ଟ ହେଇଯିବାର ବହୁତ
ସମ୍ଭାବନା ଅଛି।
ସମ୍ଭାବନା ଅଛି। ତେଣୁ ଏଥିପ୍ରତି ବହୁତ ସିଦ୍ଧାନ୍ତ ଦେଇଛନ୍ତି ଏବଂ ପ୍ରତ୍ୟେକ ପୁରାଣକୁ ମଧ୍ୟ ସେ ଆଖି ଆଗକୁ ଆଣିଛନ୍ତି। କାହିଁକି ନା ପୁରାଣକୁ ମୁଁ ଆଖି ଆଗକୁ ଆଣିଲେ ମୋ କାଳିଆ ଠାକୁରଙ୍କର ମାନ ମର୍ଯ୍ୟାଦା ବଢ଼ିବ। ତାଙ୍କ ଯୁଗ ଯୁଗର କାହାଣୀକୁ ଯଦି ମୁଁ ନ ଆଣିକି ସିଧା ଜଗନ୍ନାଥଙ୍କ ପାଖକୁ ପଳେଇବି, ତାହେଲେ ହୁଏତ ମାନ ଅକ୍ଷୁଣ୍ଣ ନ ରହିପାରେ। ସେଥିପାଇଁ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେ ବର ଦଶ ମୂରତି ଧରି। ତେଣୁ ଇଏ ଦଶ ଅବତାର କଥାକୁ ସେ ମଧ୍ୟ ଦେଇଛନ୍ତି, କାହିଁକି ନା ଭାବନା ରାଜ୍ୟରେ ମହାପୁରୁଷ ଏଇଠି ଅଛନ୍ତି, ସେଇଠି ଅଛନ୍ତି, ସବୁଠି ଅଛନ୍ତି। ମୋ ଭିତରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ସାରା ସୃଷ୍ଟିର ସମସ୍ତଙ୍କ ଭିତରେ ସେ ବିଜୟ କରିଛନ୍ତି। ବାସୁଦେବ ସର୍ବମ୍ପରି ମହାପୁରୁଷ ମଧ୍ୟ ସର୍ବଘଟବାସୀ। ତେଣୁ ଏତିକି ଆମମାନଙ୍କର ଯେଉଁ ବିରାଟ ପ୍ରୟାସ ପ୍ରାର୍ଥନା ମାଧ୍ୟମରେ ଜଗତବାସୀଙ୍କୁ ପ୍ରାର୍ଥନା କରାହେଉଛି, ପ୍ରତ୍ୟେକ ଗାଁରେ ମହାପୁରୁଷଙ୍କର ବିରଚିତ ଭାଗବତ ଏବଂ ବିରଚିତ ହରିବଂଶମ, ଇଏ ସମସ୍ତ କଥା ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ଜଗମୋହନରେ ତ ପିଣ୍ଡାରେ ବସି ମୁଁ ଲେଖୁଛି ପୁରାଣ, ଶେଷକୁ ଦୟା କରିଥିବ ହେ ଜଗମୋହନ। ତେଣୁ ହେ ଜଗନ୍ନାଥ ତୁମେ ସାକ୍ଷୀ। ତେଣୁ ଏଇ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଅନେକ ଅନେକ ତତ୍ତ୍ୱ, ଅନେକ ଅନେକ ସାଧନାର ପ୍ରଣାଳୀ। ଦାସେ ହୋ ନାହିଁ ନାମ ଭଜିବାକୁ, ଭିତରେ ଭଜୁଛୁ ବାହାରେ ଭଜୁଛୁ, ଓଲଟ ଚାହାଁ ଗୁମ୍ଫାକୁ। ତେଣୁ ଏ ନେତ୍ରକୁ ଓଲଟେଇକିରି ଗୁମ୍ଫା ଭିତରକୁ ନେଇକି ରଖିକିରି ସାଧନା କରିବା ପାଇଁ ଗାଁ ଗହଳି ପିଲାମାନଙ୍କୁ କେଡ଼େ ସୁନ୍ଦର ଖୋରାକ। ତେଣୁ ଅତି ସରଳ ସାଧନ ଶିକ୍ଷା ଶିବିର ଖୋଲି ଦେଇଥିଲେ ସେତେବେଳେ ପଞ୍ଚସଖାମାନେ। ଏବଂ ପୋଥିକୁ ସେ କ'ଣ କରିଥିଲେ ନା ଛପେଇକି ରଖିଥିଲେ। ଛପେଇକି ଅର୍ଥ ଲୁଚେଇକି ରଖିଥିଲେ। ସେ ଛପା ହବ କେବେ ତା କଥା ମଧ୍ୟ ସେ ଜାଣିଥିଲେ। ତେଣୁ ବର୍ତ୍ତମାନ ସେ ଧୀରେ ଧୀରେ ସେ ସମୟ ଆସିଛି ଏବଂ ଧୀରେ ଧୀରେ ତାର ପରିପ୍ରକାଶ ହେବା ପାଇଁ ସନ୍ଥ ମହନ୍ତମାନଙ୍କ ଭିତରେ ତାହା ଉଦ୍ଦୀପିତ ହୋଇଛନ୍ତି, ଜାଗ୍ରତ ହୋଇଛନ୍ତି। ସେ ଦୀପଶିଖା ପ୍ରଜ୍ୱଳିତ ହୋଇ ସେ ଜ୍ୟୋତିର୍ମୟ ପୁରୁଷଙ୍କର ଲୀଳାକୁ ଜଗତ ଆଖି ଆଗରେ ଜ୍ୟୋତିର୍ମୟ କରି ଅନ୍ଧକାରକୁ, ଅଜ୍ଞାନତାକୁ ଦୂରୀଭୂତ କରିବାର ଏ ହେଉଛି ମହାପୁରୁଷଙ୍କ ପ୍ରୟାସ। ତାହା ମଧ୍ୟ ଓଡ଼ିଆଣୀ ମା ମାନେ, ବୋହୂମାନେ ସମସ୍ତେ ପାଳନା କରନ୍ତୁ। ଜୟ ଜଗନ୍ନାଥ।
ବାহ, ସୁନ୍ଦର ତଥ୍ୟ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା। ଧାଡ଼ି ଗୋଟିଏ, କିନ୍ତୁ ମଣିଷ ନିଜ ନିଜର ଭାବନା, ନିଜ ନିଜର ବୁଦ୍ଧି, ନିଜ ନିଜର ମେଧା ଓ ପ୍ରଜ୍ଞାର ସଦୁପଯୋଗ କରି ପ୍ରତି ଧାଡ଼ିକୁ ନିଜ ଢଙ୍ଗରେ ବୁଝେ। ଯେଉଁ ଧାଡ଼ି ଆପଣଙ୍କୁ ଗୋଟିଏ କଥା କହେ, ମୋତେ ଆଉ ଗୋଟେ କଥା କହେ। ସେ ଦୃଷ୍ଟିରୁ ଆପଣ ଯେଉଁଭଳି ଭାବରେ ମହାପୁରୁଷ ଅଚ୍ୟୁତଙ୍କ ରଚନାକୁ ଉପସ୍ଥାପନ କଲେ, ଏ ଶୈଳୀ ମଧ୍ୟ ବିରଳ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେମିତି ଗୋଟିଏ ଲେଖାର ଭାବକୁ ମହାପୁରୁଷ ଲୁଚେଇ ରଖୁଥିଲେ, ଠିକ୍ ଆମେ ସେମିତି ଆପଣଙ୍କ ପାଖରେ ବୋଧେ ଆଉ କିଛି ଲୁଚେଇ ରଖିଛୁ। ହଁ, ଏଯାଏଁ ଆପଣଙ୍କ ନିକଟରେ ଲୁଚେଇ ରଖିଛୁ ବ୍ରଜ ଗଦାଧରଙ୍କ ସହିତ ଯୋଡ଼ି ହେଇଥିବା ଐତିହାସିକ ସ୍ଥାନ ସବୁକୁ। ଏବେ ଆପଣଙ୍କୁ ବୁଲେଇ ନେବୁ ସେଇ ଜାଗା। ଏସବୁ ଚିତ୍ର ଉପରେ ଗୋଟେ ସୁନ୍ଦର ଝଲକ।
ମହାପୁରୁଷ ଅଚ୍ୟୁତଙ୍କ ସହ ଯୋଡ଼ି ହେଇ ରହିଛି ବ୍ରଜ ଗଦାଧର ନାମକ ଆଉ ଜଣେ ସନ୍ଥଙ୍କର ନାଁ। କୁହାଯାଏ ଏହି ବ୍ରଜ ଗଦାଧର ହିଁ ଅଚ୍ୟୁତଙ୍କର ଏକମାତ୍ର ପୁତ୍ର। ତରତରୁ କୋରୁଆ ରାସ୍ତାରେ ଦକ୍ଷିଣରେ ଗଲେ ଦେଖିବାକୁ ମିଳେ ବ୍ରଜ ଗଦାଧରଙ୍କର ସମାଧିର ପୀଠ। ଲୋକକଥା ଓ ଐତିହାସିକ ମତର ସମନ୍ୱୟରେ ଯେଉଁ କାହାଣୀଟି ଆମ ଆଖି ଆଗରେ ନାଚି ଉଠେ, ତାହା ଚହଲେଇ ଦିଏ ଆମ ଚେତନାକୁ। କୁହାଯାଏ ପିତା ଅଚ୍ୟୁତଙ୍କ ସହିତ ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ପ୍ରତିଯୋଗିତାକୁ ଓହ୍ଲେଇଥିଲେ ବ୍ରଜ ଗଦାଧର। ସକାଳେ ବାଡ଼ିରେ କାକୁଡ଼ି ମଞ୍ଜି ପୋତି ଖରାବେଳେ ସେଇ କାକୁଡ଼ି ଗଛରେ ଫଳେଇ ଦେଇଥିଲେ କାକୁଡ଼ି। ପୁଅର ତନ୍ତ୍ର ବିଜ୍ଞାନରେ ଭିତ୍ତିହୀନ ପ୍ରବେଶକୁ ବିରୋଧ କରିଥିଲେ ଅଚ୍ୟୁତ। ଧର୍ମରେ ଗ୍ଲାନି ନ ଆସୁ, ଏହା ହିଁ ଥିଲା ଅଚ୍ୟୁତଙ୍କର ଉଦ୍ଦେଶ୍ୟ। ପୁତ୍ର ଗଦାଧରକୁ ବିତାଡ଼ିତ କଲେ ନେମାଳରୁ। କୁହାଯାଏ ପିତାଙ୍କ ପାଖରୁ ଚାଲିଆସି ଅଭିମାନରେ ବ୍ରଜ ଗଦାଧର ଏଇଠି କରିଥିଲେ କୁଚ୍ଛ୍ର ସାଧନା, ଆଉ ଏଇଠି ହେଇଥିଲେ ସମାଧିସ୍ଥ। କେହି କେହି ବ୍ରଜ ଗଦାଧର ବୃନ୍ଦାବନରେ ଦେହତ୍ୟାଗ କରିଛନ୍ତି ବୋଲି କୁହନ୍ତି। ସେ ଯାହା ହେଉ, ଏହା ହିଁ ବ୍ରଜ ଗଦାଧରଙ୍କର ଏକମାତ୍ର ପୀଠ।
ଆଜି ନା ଅଛନ୍ତି ଅଚ୍ୟୁତ, ନା ଅଛନ୍ତି ବ୍ରଜ ଗଦାଧର, କିନ୍ତୁ ବଞ୍ଚି ରହିଛି ସେ ସ୍ଥାନ। ସେ ସ୍ଥାନରେ ଠିଆ ହେଇଥିବା ଗଛ ସବୁ ଆଜି ବି କହୁଛନ୍ତି ବ୍ରଜ ଗଦାଧରଙ୍କ କାହାଣୀ। ଆଉ ଆମେମାନେ ଗର୍ବ ଆଉ ଗୌରବ ଅନୁଭବ କରୁଛୁ, ପଞ୍ଚସଖା ଆମର, ଆମେ ତାଙ୍କ ଉତ୍ତରଦାୟଦ। ଫେରିବା ଡକ୍ଟର ତ୍ରିପାଠୀଙ୍କ ନିକଟକୁ। ମହାପୁରୁଷଙ୍କର ଏତେ ରଚନା ଭିତରେ ମୁଖ୍ୟତଃ କେଉଁ କେଉଁ ରଚନା ଆଜି ଲୋକପ୍ରିୟ ହୋଇଛି ଓଡ଼ିଶାରେ ଏବଂ ତା ପଛରେ କାରଣ କ'ଣ?
ମୂଳ ହେଉଛି ଠାର ଆଉ ଗାର।
ଆଜ୍ଞା।
ଅଚ୍ୟୁତ ଠାର ବହୁତ କ୍ଳିଷ୍ଟ ବୋଲି ସମସ୍ତେ କହୁଛନ୍ତି।
କହନ୍ତି।
କ୍ଳିଷ୍ଟ ନୁହେଁ, ତାକୁ ବୁଝିବାକୁ ହେଲେ ଗୁରୁ ଦରକାର।
ଆଜ୍ଞା
ବିନା ଗୁରୁରେ ସଦଜ୍ଞାନ କାହୁଁ ତୁ ପାଇଲୁ ଅର୍ଜୁନ।
ଅର୍ଜୁନ।
ତେଣୁ ସଦ୍ଗୁରୁର ଅଭାବ। ଦ୍ୱିତୀୟରେ ମହାପୁରୁଷଙ୍କର ଭାଷାକୁ ବୁଝିବାକୁ ହେଲେ ଅଚ୍ୟୁତଙ୍କର ଗୋଟେ ସ୍ୱତନ୍ତ୍ର ଅଭିଧାନ ବା ଅମରକୋଷ ଅଛି, ଯୋଉଟାକି ଏପର୍ଯ୍ୟନ୍ତ ମିଳି ନାହିଁ। ସେ ଅମରକୋଷ ନ ମିଳିଥିବାରୁ, ଲୁପ୍ତ ବା ଗୁପ୍ତ ଥିବାରୁ।
ଏମିତି ଅମରକୋଷର ସୂଚନା ଆପଣ କୋଉଠୁ ପାଇଥିଲେ?
ସାଧୁସନ୍ଥମାନଙ୍କ ମୁଖରୁ, ବହୁତ ଜ୍ଞାନୀ ମାନି ସାଧୁସନ୍ଥଙ୍କ ଠାରୁ ଆମେ ଶୁଣିଛୁ।
କିନ୍ତୁ ଯଦି ଏମିତି କିଛି ଅଛି ଏବଂ ତାହାକୁ ଜାଣିଲେ ଓଡ଼ିଆ ଜାତିର ଉପକାର ହେବ, ତାହେଲେ ତାକୁ ଗୋପ୍ୟ ରଖାଯାଉଛି କାହିଁକି?
ଗୋପ୍ୟ ରଖାଯାଏନି, ସେ ମିଳୁନାହିଁ। ଆଉ ତାକୁ ହିଁ ମହାପୁରୁଷ ନିଜେ କହିଛନ୍ତି ମିଳିବ, ଦିନ ଆସିବ, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। କହିଲେ ମୁଁ ନିଜେ ମୋରି ଗ୍ରନ୍ଥକୁ ସବୁ ବୁଝେଇବି, ବେଳ ଆସିବ। ତେଣୁ ଯେଉଁଦିନ ମିଳିବ ସେଇ ଅମରକୋଷ ବା ଅଭିଧାନ, ନହେଲେ ସେ ପର୍ଯ୍ୟନ୍ତ ଗବେଷକମାନେ ସବୁବେଳେ ହାତୀ ଦେଖିଲା ଭଳିଆ।
କିନ୍ତୁ ଡକ୍ଟର ତ୍ରିପାଠୀ, ଆପଣ ଜଣେ ବିଶିଷ୍ଟ ଡାକ୍ତର, ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ବିଜ୍ଞାନ ନେଇ ଅଛନ୍ତି, ସିଧାସଳଖ କହିଲେ ଜଣେ ବିଜ୍ଞାନୀ। ଆପଣ ବିଶ୍ୱାସ କରୁଛନ୍ତି ଏକଥା ଯେ ଅଛି ଆଉ ମହାପୁରୁଷ ଆସିବେ ଆଉ ଦେବେ, କିନ୍ତୁ ମୋର ମଧ୍ୟ ବିଶ୍ୱାସ ଅଛି। କିନ୍ତୁ ଆମ ଉତ୍ତର ପିଢ଼ି ଗୋଟେ ବଳିଷ୍ଠ ପ୍ରମାଣ ଚାହାନ୍ତି, ଗୋଟେ ଯୌକ୍ତିକତା ଚାହାନ୍ତି। ତା ନହେଲେ ଆମର ଯୋଉ ଦାବି, ଆମର ଯୋଉ ସ୍ୱତନ୍ତ୍ରତା।
ନିଶ୍ଚିତ, ଏଇଟା ଯେତେବେଳେ ବିଜ୍ଞାନ ଯୁଗ ବା ପରୀକ୍ଷା ନିରୀକ୍ଷାର ଯୁଗ, ସମସ୍ତ ପ୍ରମାଣ ଚାହିଁବେ। କିନ୍ତୁ ଆଧ୍ୟାତ୍ମିକତାଟାକୁ ଏପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣ କରିପାରି ନାହିଁ। ବିଜ୍ଞାନର ଏପରି କଷଟି ନାହିଁ, ଯୋଉ କଥା କହିଲେ ଆମର ଭାଇ ଯେ ଏଇ ଯୋଉ ଅଲୌକିକତା ଅଚ୍ୟୁତ ଦେଖେଇଛି, ୟାକୁ ପ୍ରମାଣ କରିବାକୁ କୋଉ ଶାସ୍ତ୍ର ଅଛି? ବିଜ୍ଞାନ ସବୁ କିଛି ଭଗବାନଙ୍କୁ ପ୍ରମାଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ କରିପାରି ନାହିଁ।
ନା, କିନ୍ତୁ କିନ୍ତୁ ପ୍ରାର୍ଥନାର ଗୋଟିଏ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟ ଏଇଆ, ଆମେ ଯାହା କହିବା ହଁ, ତାହା ଅନ୍ଧବିଶ୍ୱାସ ଭାବେ ସାଧାରଣ ଜନତା ପାଖରେ ନ ପହଞ୍ଚୁ।
ପ୍ରମାଣିକତା କହିବା। ତଥାପି କେତେ କଥା ଆମେ ଲୋକ କଥାରୁ ବି କହୁଛୁ। କାରଣ ପଞ୍ଚସଖା ଯୁଗର କେତେକ ଜିନିଷ ମଧ୍ୟ ପାଖରେ ନାହିଁ, କିନ୍ତୁ କୁହାଯାଉଛି ଶୁଣାଶୁଣିରୁ। ତେଣୁ ଯାହା ସାଧୁ ସନ୍ଥମାନେ କହୁଛନ୍ତି, ଅଚ୍ୟୁତଙ୍କର ଗୋଟେ ଅମରକୋଷ ଅଛି ଲୁକାୟିତ ଭାବରେ ଅଛି।
ଏ ବିଷୟରେ କୌଣସି ରଚନା ଅଛି କି?
ରଚନା କୋଉଠି ନାହିଁ।
ଅଚ୍ୟୁତ କୌଣସି ସୂଚନା ଦେଇଛନ୍ତି କି ନିଜେ?
ନା, ଅମରକୋଷ ବିଷୟରେ କିଛି ଲେଖି ନାହାନ୍ତି। ଅମରକୋଷ ବିଷୟରେ କିଛି ଲେଖିଥିବା ଭଳି ଆମେ ଜାଣିନାହୁଁ। କେବଳ ସାଧୁସନ୍ଥଙ୍କ ମୁଖରୁ ଆମେ ଯାହା ଶ୍ରବଣ କରିଛୁ।
ଆଜ୍ଞା ଆଜ୍ଞା
ତେଣୁ ବୋଧ ହୁଏ ସେଇଟା ଆସିଲେ ଅଚ୍ୟୁତଙ୍କର ଯୋଉ ଠାରଗାର, ଯୋଉ ବଙ୍କୁନାଳ କହିଲେ କି ଯୋଉ ଆମର ରବି ସମ ନେଇ ବିନ୍ଦୁରେ ବସାଅ ଅର୍ଦ୍ଧରଖ ନବଗ୍ରହ, ଯେଉଁ ଠାର ଗୁଡ଼ାକ ସବୁ, ଏଗୁଡ଼ାକ ସଠିକ ଜଣେ କହୁଛି ବୋଲି କୌଣସି ଗବେଷକ ଛାତିରେ ହାତ ବାଡ଼େଇ ନାହିଁ।
କହିପାରିବ
ତେଣୁ ସାଧୁସନ୍ଥ କହନ୍ତି ଯେ ଅମରକୋଷ ବା ଅଭିଧାନକୁ ପାଠ କଲେ ହେବ। ଏବେ ବି ଅନେକ ପୋଥି ଅନେକ ଲୋକଙ୍କ ପାଖରେ ଅଛି ଯେଉଁଟା ମିଳୁନାହିଁ, ଆଉ ଯେଉଁଗୁଡ଼ା କି କେହି ପଢ଼ି ନାହାନ୍ତି କି ଦେଖି ବି ନାହାନ୍ତି ଏପର୍ଯ୍ୟନ୍ତ ଅଛି। ଅନେକ ଲୋକ ରଖିଛନ୍ତି ଯେ ଦଉନାହାନ୍ତି କାହାକୁ, ଦେଖାଉନାହାନ୍ତି ମଧ୍ୟ। କାହିଁକିନା ଉଦୟବଟ ପାଖରେ ଆମର 49 99 ମସିହା ବାତ୍ୟା ପରେ ମୋତେ ଜଣେ ସାଧୁ ରାତିରେ ନେଇକରି ଯାଇଥିଲେ। ବରଡାଳ ପ୍ରତିପ କୋଣ ଭଳିଆ ଥିଲା, ହୁଙ୍କା ସେଠି ଥିଲା। ବରଡାଳ ଉପୁରି ଗଲା ପରେ ତାପରେ ବହୁତ ସାପ ତା ଦେହରୁ ନାଗ ସାପ ବାହାରିଲେ, କୌଣସି ସାଧୁସନ୍ଥ ସେଠି ପଶି ପାରିଲେନି। ତାରି ଭିତରେ ବହୁତ ଗୁଡ଼ିଏ ପୋଥି ଥିଲା।
ଉଦୟବଟ ଅର୍ଥାତ୍ ପାରାଦୀପ।
ପାରାଦୀପ ସେଇ ପାଖାପାଖି।
ଏବଂ ଦିବାକର ଦାସଙ୍କ ଆଶ୍ରମ, ସନ୍ଥ ଦିବାକର ଦାସ
ସେଇ ପାଖାପାଖି ଗୋଟେ ଆଶ୍ରମ, ଯୋଉଠିକି ଏ ପୋଥି ଗୁଡ଼ାକ ତାରି ଭିତରୁ ଇଏ ଉଦ୍ଧାର କରିକିରି ସେ ବାବାଜୀକି ଦେଇକିରି ଆସିଲେ। ମୋ ସହିତ ଯାଇଥିଲେ, ମୁଁ ନିଜେ ଯାଇଥିଲି, କିନ୍ତୁ ତାକୁ ସେ ମନା କରିଛନ୍ତି ଯେ ଏଇଟା ଯେପର୍ଯ୍ୟନ୍ତ ମୁଁ ନ ଆସିଛି ନ କହିଛି ଏ ପୋଥି କାହାକୁ ଦବ ନାହିଁ, ସେ କହିକିରି ଆସିଛନ୍ତି।
ଦର୍ଶକ ବନ୍ଧୁ, ଆମର ଏ ଆଲୋଚନା ଶୁଣି ସାରିଲା ପରେ ଆପଣଙ୍କୁ ଲାଗୁଥିବ ଆମେ ଗୋଟେ କୁହୁକ ଜଗତରେ ବୁଲୁଛୁ। ଭାରତୀୟ ଧର୍ମର ମୁଖ୍ୟ ଆଧାର ବିଶ୍ୱାସ, ଅଖଣ୍ଡ ବିଶ୍ୱାସ। ଆମେ ଆପଣଙ୍କୁ ଅନ୍ଧବିଶ୍ୱାସର ରାଜ୍ୟକୁ ନଉନୁ, ଭାରତୀୟ ସଂସ୍କୃତିର ଏକ ନିଶୁନ ଦିଗକୁ ଆପଣମାନଙ୍କୁ ନେଇଯିବା ଆମର ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ରହସ୍ୟମୟ କଥା ଆଗକୁ ଆସିବେ, ପୁଣି ଆପଣମାନଙ୍କ ନିକଟକୁ ଆସିବେ ଆମର ଗବେଷକ ବୃନ୍ଦ, ଆପଣଙ୍କ ନିକଟରେ ଉପସ୍ଥାପିତ କରିବେ ସେମାନଙ୍କର ବଳିଷ୍ଠ କଥା। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବା ଆମ ଗହଣରେ ଥିବା ଦୁଇ ପ୍ରାଜ୍ଞ ତ୍ରିପାଠୀ ମହୋଦୟଙ୍କୁ। ମୁଁ ଶରଣାରବିନ୍ଦ, ମୋତେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ। ଜୟ ଜଗନ୍ନାଥ।